ଆମର ସକାଳ ଭାତ ରନ୍ଧା ବି ସରିଗଲାଣି, ରୋଷେଇ ଏଠି ତରକାରୀ ରନ୍ଧା ବି ସରିଗଲାଣି। ବୋଉ ତାର ବସିଛି। ଗାଧେଇବୁନି କି? କଣ ହେଲା? ପାଣି ଗରମ ହେଇଛି କଣ? ଝିଅ ଗାଧେଇବ? ଆଉ କଣ ହଉଛି ବର୍ତ୍ତମାନ?
ଟାଙ୍କିଟା ଟିକେ ଭିତରକୁ ଘୁଞ୍ଚେଇ ଦବ। ସେ ତରକାରୀ ସାଟିବ, ଝିଅର ରୁଟି କରିକି ନେଇକି ଯିବ ଟିଫିନ ନେଇକି।
ଖୁସି ତାର ରଙ୍ଗ କରୁଛି ବସିକି ଏକୁଟିଆ ଏକୁଟିଆ। ପରିବା କଟା ସରିଲାଣି। ପରିବା କଟା ସରିଲା ପରେ ଏଠି ଆମର ପିଠା, ସକାଳୁ ସକାଳୁ ପିଠା ହେଉଛି। ଖାଇକି ସମସ୍ତେ ଡ୍ୟୁଟି ବାହାରି ଯିବେ। ମ୍ୟାଡ଼ାମ୍ ପିଠା କରୁଛନ୍ତି। ବାହାରେ ରୋଷେଇ ବି ଚାଲିଛି। ଏଠି ବୋଉ ତାର ଭାତ ବସେଇଛି। ଇଏ ଗୋଟେ ସକାଳୁ ଏଇ ଖେଳ ଷ୍ଟାର୍ଟ କରିଦେଇ ସାରିଲାଣି। ଏଠି କଣ ଚାଲିଛି?
ସ୍କୁଲ ନବ ପିଠା, ତମେ ଦିଟା ଖାଇଦେଇଯିବ, ଆଉ ରାତି ପିଠା ହବ।
ଆଚ୍ଛା, ଝିଅ ପାଇଁ ପିଠା କରାହଉଛି, ସ୍କୁଲକୁ ଯିବ।
ତା ପରୀକ୍ଷା ପୁରେଇ ଦେଲା
ନା।
ପୁରେଇ ଦିଅ।
ଏଠି ଆଳୁ ଆସିଥିଲା, ତାର ବନ ଚାଲିଛି, ସବୁ ଛୋଟ ବଡ଼ ଅଲଗା କରାହଉଛି। ତରକାରୀ ସବୁ ସାଙ୍ଗରେ ବସିଛି। ରବିବାର ସ୍ପେଶାଲ ଚା।
ବୋଉ ଡାକ ଦିଅ। ପୁରା ବଳିଆ ହେଇଛି ନା?
ଆଜି ସ୍ପେଶାଲ ଚା ହ। ସ୍ପେଶାଲ ଚା, ସ୍ପେଶାଲ ଚା ଆଜି ହଉଛି। ଇଲେକ୍ଟ୍ରିକ କାମ ଚାଲିଛି ଆମର।
ଦି ଭାଇ ଚଲେଇଛନ୍ତି। ବୋଉ ବସିଛି ତାର, ଏଠି ଦି ଜଣ ଖେଳୁଛନ୍ତି ଆରାମସେ ତାଙ୍କର।
ବୋଉ ପଚାରନି ବରା ହାତ ଧୋଇକି ଆଉ ଦେଇବା।
ହୁଁ? ଛୁଟି ଅଛି, ଟିକେ ବୁଲେଇତେ ଯିମି।